ପୁରୀ ବେଳାଭୂମିରେ ବାଲୁକା କଳାକୃତି ଦେଖି ଅଭିଭୂତ ହୋଇଛନ୍ତି ବଲିଉଡର ପ୍ରଖ୍ୟାତ ଗାୟକ ଜୁବିନ ନଟିୟାଲ। ଓଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସଙ୍ଗୀତକୁ ଗାଇଥିଲେ ସିଙ୍ଗର ଜୁବିନ ନଟିୟାଲ। ଆଜି ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଲୁକା କଳାକୃତି ଦେଖି ବିଭୋର ହୋଇପଡ଼ିଛନ୍ତି ବଲିଉଡ ଗାୟକ ଜୁବିନ ନଟିୟାଲ। ଏଥିସହିତ ସେ କହିଛନ୍ତି, ପୁରୀ ହେଉଛି ଜଗନ୍ନାଥମୟ ପରିବେଶ। ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ ଖୁସି ଲାଗିଲା। ବେଳାଭୂମିରେ ନିଷ୍ଠାର ସହିତ ପ୍ରସ୍ତୁତ କରିଥିବା ମହାପ୍ରଭୁଙ୍କ ବାଲୁକା କଳାକୁ ବେଶ ପ୍ରଶଂସା କରିଛନ୍ତି। ପର୍ଯ୍ୟଟକମାନେ ବେଳାଭୂମିରେ ବାଲୁକା କଳା ଦେଖିବା ସହିତ ଜୁବିନଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବେଳାଭୂମିଠାରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ଦେଖିଥିଲେ। ପରିକ୍ରମା ପ୍ରକଳ୍ପ ଲାଗି ପ୍ରସ୍ତୁତ କରାଯାଇଥିବା ଓଡ଼ିଆ ଭକ୍ତି ସଙ୍ଗୀତକୁ ଗାଇ ଶୁଣାଇଥିଲେ କଣ୍ଠଶିଳ୍ପୀ ଜୁବିନ ନଟିୟାଲ।
पुरी से यार अब ऐसा लगता है कि घर आ गया हूँ मैं और घर जैसा रिश्ता बन गया है। इतनी खूबसूरत जगह है पुरी, इतने सुंदर बीचेस है और जगन्नाथ जी की माया यहाँ आसमान में हर जगह फैली हुई है। उनके लिए प्रेम, उनके लिए जो स्नेह है लोगों के दिल में देख करके उससे आत्मा को बहुत शांति मिलती है। और ये मेरा सौभाग्य है कि मैं उड़ीसा में पुरी में आकर के आज दर्शन कर पाया हूँ।
ଯେମିତି ଆମର ଗୋଟେ ଐତିହାସିକ ପ୍ରୋଜେକ୍ଟ ପୁରୀର ପରିକ୍ରମା ପ୍ରୋଜେକ୍ଟ, ଏବଂ ସେ ଐତିହାସିକ ପ୍ରୋଜେକ୍ଟରେ ତାଙ୍କର ଗୋଟିଏ ଇଏ ଥିଲା, ସେ ଗୋଟେ ବହୁତ ସୁନ୍ଦର ଗୀତ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଗାଇଥିଲେ ଏବଂ ସେଇ ଗୀତର ଯିଏ ଗାୟକ ଜୁବିନଜୀ, ସେ ଆଜି ଆସିଥିଲେ ଏବଂ ଆମେ ଗୋଟେ ବାଲୁକା ଚିତ୍ରକଳା କରିଥିଲୁ। ତାଙ୍କର ବହୁତ ଇଚ୍ଛା ଥିଲା ଲାଇଭଲି ସ୍କଲ୍ପଚର ଦେଖିବା ପାଇଁ।
को लगता है कि ना प्रभु जगन्नाथ आपके लिए सारी चीज़ें खुद ही प्लान करते हैं। मैं एक ही दिन के लिए आई थी और एक ही दिन में मैं दर्शन किया, फिर मैं यहाँ आई, मैंने सुदर्शन पटनायक जी का इतना वंडरफुल आर्ट देखा जो पूरे वर्ल्ड पॉपुलर है अपने मैसेजेस के लिए, और बहुत उड़ीसा का जो प्राइड है वो उनके आर्ट के थ्रू पूरे देश में प्रचार होता है। सो बहुत ही अमेजिंग एक्सपीरियंस था। फिर जुबिन नौटियाल जी यहाँ पे थे जो आज एक इवेंट के लिए आए हैं शायद भुवनेश्वर, और उन्होंने बहुत ही प्यारा जगन्नाथ प्रभु का गाना गाया।
ବହୁତ ହି ସୁନ୍ଦର, ଯେମିତି ଜଗନ୍ନାଥ ସ୍ୱୟଂ ଆସି ଏଠି ବିରାଜମାନ କରିଛନ୍ତି। ଏତେ ସୁନ୍ଦର ଆର୍ଟ, ଆର୍ଟର କିଛି ମାନେ କହିବାର ଭାଷା ହିଁ ନାହିଁ। ତାଙ୍କର ହାତରେ ଯେମିତି ପୁରା ବସିଛନ୍ତି ଠାକୁର, ସବୁ ଯେମିତି ଜଗନ୍ନାଥଙ୍କ କୃପା, ଦୁଇ ଜଣଙ୍କୁ ଏକା ସାଙ୍ଗରେ ସାକ୍ଷାତକାର ବହୁତ।